ଟ୍ରକ୍ ଚାପାରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି। ବିଳମ୍ବିତ ରାତିରେ 4 ଜଣଙ୍କୁ ଚାପି ଦେଇଥିଲା ଟ୍ରକ୍। 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ମୟୂରଭଞ୍ଜ ବିଶୋଇ ଥାନା ନୂଆଗାଁ ଛକ ନିକଟରେ ଟ୍ରକ୍ ଚାପି ଦେଇଥିବାର ଖବର ଅଛି। ରାସ୍ତା କଡ଼ରେ ଛିଡ଼ା ହୋଇଥିବା 4 ଜଣଙ୍କୁ ଟ୍ରକ୍ ଧକ୍କା ଦେଇଥିଲା। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଏବଂ ଜଣେ ଝାରପୋଖରିଆର ବୋଲି ସୂଚନା ମିଳିଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରାଜେଶ ଶର୍ମା। ରାଜେଶ, ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା କେତେବେଳେ କିଭଳି ଘଟିଲା?
ଦେଖନ୍ତୁ, ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତି ପ୍ରାୟ 12ଟା 12:30 ସମୟରେ। ଚାରି ଜଣ ଗୋରୁ ବେପାରୀ ଗୋଟେ ଜାଗାରେ ଛିଡା ହେଇ କଥା ହଉଥିଲା ବେଳେ ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଆସୁଥିଲା, ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ତାଙ୍କ ଉପରେ ହିଁ ଟ୍ରକଟି ଓଲଟି ପଡିଥିଲା, ଯାହାଦ୍ୱାରା କି 4 ଜଣ ଚାପି ହେଇଯାଇଥିଲେ। ଖବର ପାଇଲା ପରେ ବିଶୋଇ ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ 4 ଜଣଙ୍କୁ ଉଦ୍ଧାର କରିଥିଲେ। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ବ୍ୟକ୍ତିକୁ ଗୁରୁତର ଅବସ୍ଥାରେ ପ୍ରଥମେ ମଣଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ତାଙ୍କୁ ବାରିପଦାକୁ ରେଫର କରାଯାଇଥିଲା।
ରାଜେଶ, ଓକେ, ଦୁର୍ଘଟଣା କିଭଳି ଘଟିଲା? ଭାରସାମ୍ୟ ହରାଇ ଟ୍ରକଟି ତାଙ୍କ ଉପରକୁ ଚଢିଗଲା ନା ଆଉ କିଛି କାରଣ ଥିଲା? ଏ ବାବଦରେ ବର୍ତ୍ତମାନ କଣ ତଥ୍ୟ ସାମ୍ନାକୁ ଆସୁଛି?
ଆମେ ମାନେ ଗ୍ରାମବାସୀ ମାନଙ୍କ ସହିତ ଯୋଗାଯୋଗ କରୁଥିଲୁ, ଫୋନ ମାଧ୍ୟମରେ ତାଙ୍କୁ ପଚାରୁଥିଲୁ। ସେମାନେ କହିଲେ ଲୋକ ଗୁଡା ସବୁ ରାସ୍ତା କଡରେ ଛିଡା ହେଇଥିଲା ବେଳେ ଟ୍ରକଟି ଦ୍ରୁତ ଗତିରେ ଆସୁଥିଲା ଏବଂ ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଏବଂ ଘଟଣାସ୍ଥଳକୁ ପୋଲିସ ପହଞ୍ଚିଲା ପରେ ବିଳମ୍ବିତ ରାତିରେ କ୍ରେନ ସାହାଯ୍ୟରେ ତାଙ୍କୁ ଟ୍ରକ୍ ତଳୁ କାଢାଯାଇଥିଲା ଏବଂ ତାକୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା ପୋଲିସ।
ଓକେ, ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସୂଚନା ପାଇଁ। ରାଜେଶ ଶର୍ମା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ।